ରାଜଧାନୀରେ ପୁଣି ଜଣେ ମହିଳା ଡିଜିଟାଲ ଆରେଷ୍ଟର ଶିକାର। ସାଇବର ଠକକୁ ଦେଇଦେଲେ 30 ଲକ୍ଷ ଟଙ୍କା। ଅଭିଯୋଗ ପରେ ସାଇବର ଠକ ଗୁଲିପାଗି ଚିରଞ୍ଜୀବକୁ ଉତ୍ତରପ୍ରଦେଶରୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ମହିଳାଙ୍କ ସିମ୍ କାର୍ଡ ବିଭିନ୍ନ ଅପରାଧରେ ବ୍ୟବହୃତ ହେଉଥିବା କହି ଠକିଥିଲା 30 ଲକ୍ଷ। ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ କଥାକୁ ନେଇ ଯୁବକଙ୍କୁ କଲେ ଆକ୍ରମଣ। ପିପିଲି ଟୋଲଗେଟ୍ରୁ ପାଣ୍ଡରା ଛକ ପର୍ଯ୍ୟନ୍ତ ଖେଳାଇଲେ ଆତଙ୍କ। ଯୁବକ ଚଲାଉଥିବା କାରକୁ ପିଛା କରି ହାଣିଲେ ଦୁର୍ବୃତ୍ତ। ଆହତ ଯୁବକ ନଖରା ଅଞ୍ଚଳର ଜିତେନ୍ଦ୍ର ବେହେରା। ମାଲବାହୀ ଗାଡ଼ିର ଦୁଇଟି ୱାଗନ ଡିରେଲ୍। କୋରାପୁଟରୁ 3 କିଲୋମିଟର ଭିତରେ ଟ୍ରାକ୍ରୁ ଖସିଲା ୱାଗନ। କେକେ ଲାଇନ୍ କୋରାପୁଟ ଚିନ୍ଦିରେ ଏ ଘଟଣା ଘଟିଛି। ରେଳ ବିଭାଗ ପକ୍ଷରୁ ରେଳ ରାସ୍ତାରୁ ଗୁଡ୍ସ ବଗି ବାହାର କରିବା ପାଇଁ କାର୍ଯ୍ୟ ଜାରି। କଳିଙ୍ଗ ଲାନ୍ସର୍ସ ଜିତିଲା ହକି ଇଣ୍ଡିଆ ଲିଗ୍। ଫାଇନାଲରେ ରାଞ୍ଚି ରୟାଲ୍ସକୁ 3-2 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଜିତିଲା ଟାଇଟେଲ୍। 2017 ପରେ 2026ରେ ଚାମ୍ପିୟନ କଳିଙ୍ଗ ଲାନ୍ସର୍ସ। ବିଜେତାଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କୁ ସିଏମ୍ଙ୍କ ଆହ୍ୱାନ, ଶିକ୍ଷିତ ସଚେତନ ହୁଅନ୍ତୁ ଆଦିବାସୀ, ଦୂର କରାଯିବ ଆଞ୍ଚଳିକ ବୈଷମ୍ୟବାଦ। ଆଦିବାସୀ ମେଳା ଉଦ୍ଘାଟନୀ ସମାରୋହରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ଟେକି ଦେବାକୁ ଚାହୁଁଥିଲେ। ଶିମିଳିପାଳ ଜଙ୍ଗଲ ଭିତରେ ଅଛି ଔଷଧୀୟ ଧନ ଲାଇକେନ୍। ଏହି ପ୍ରଜାତିରେ ରହିଛି ଜୀବାଣୁନାଶକ ଗୁଣ। ବିଭିନ୍ନ ସଂକ୍ରମଣ ରୋଗର ହୋଇପାରିବ ଉପଚାର। କ୍ୟାନ୍ସର ବିରୋଧୀ ଗୁଣ ମିଳିଥିବା ଗବେଷଣାରୁ ସୂଚନା। ଆରମ୍ଭ ହୋଇଯାଇଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅସୁରଗଡ଼ ଲୋକ ମହୋତ୍ସବ। ଲୋକନୃତ୍ୟ, ଲୋକଗୀତ ମଧ୍ୟରେ ଦୁଲୁକି ଉଠିଛି ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମହୋତ୍ସବର ବେଶ ମଜା ନେଉଛନ୍ତି ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।